ଗରିବଙ୍କ ଚାଉଳ ଖାଇବା ବନ୍ଦ କର।
ପିଡିଏସ୍ ଦୁର୍ନୀତି ଚଳିବ ନାହିଁ। ଆମର ଦାବି ଚାଉଳ ଦିଆଯାଉ।
ଆମର ଦାବି ଚାଉଳ ଦିଆଯାଉ।
ଆମର ଦାବି ଚାଉଳ ଦିଆଯାଉ।
ବନ୍ଦ ହେବ, ଦୁକାନ ବଜାର ବନ୍ଦ ହେବ।
କେ 4 ମାସର ଚଉଲ ନେଇ ଦେବାର ଗୋ, ଆର୍ ମୋର୍ ନାତି ପୁତି ତିନିଟାକେ ଚଉଲ ନେଇ ଦେବା। ମୁଇଁ ଦୁଇ ତିନି ଥର ଅଳ୍ପ ନେଇ ଦେଲି ନା।
ତମରଟା ନାଇଁ ଦେବା କି ଆର୍ କାର କାଟା ବି ନାଇଁ ଦେବା?
ଗାଁ ଜାଗିର ନେଇ ଦେବାର ନା ଗୋ। 4-4 ମାସର ଚଉଲ କେ ଖାଇଦେବା ଯେ ଆମେ ଲୋକ ବାଗ ନେଲା ଲୋକ, ଗରିବ ଦୁଃଖୀ ଲୋକ କେନ୍ତା କରି ଜିଏମୁ? ସେ ବେଲେ ଯେ କାଠ କୁଟି ବିକି କରି ଯେଉଁ ତେନୁ ସାରା ଡୁଆଜେର ଖଡ଼ିଆର ଆନୁ ତେନୁ। ଆରୁ ଏବେ ସରକାର ପାଲୁଛେ ଆର୍ ଆମକେ କେନ୍ତା କରି ସେ ମାରି ଦଉଛେ? ତାର ଘରଟା ଦଉଛେ କି ସରକାର ଦଉଛେ?
ଯେ ମୁଇଁ ବି କହିଦେଲି ସବୁ ଲୋକ, ଆମର ମା ବହେନ ମାନକେ ସବକେ ଯେ ଇଟା ଚଉଲ ଏତ୍କି ମାସର ହେଇଛେ, 4-3 ମାସର ଫ୍ରିଟା ଆର୍ ଗୋଟେ ମାସର ଆମକେ ପଇସା ଦେବାଟା ଦେବ, ଯଦି ନି ଦେବା ବେଲେ ଫ୍ରି ଆସ ବୋଲିକରି ସବୁ ଲୋକ କହିଲି। ତାରପରେ ମାନେ କାଁ କଲେ କି ସବୁ ଲୋକ ଡରି ମଲେ। ଡରି ମଲା କର ସେ କହିଲା ଆର୍ ଗୋଟେ ୱାର୍ଡ଼ର ଗଲା ଆର୍ ନାହିଁ, ସେ ୱାର୍ଡ଼ ବନେନି, ସେ ଇ ୱାର୍ଡ଼ ବନେନି, ସେ ବୋଇଲା। ଆର୍ ସେ ମକେ ବିରୋଧ କଲା। ମକେ ବିରୋଧ କଲା ମୁଇଁ କ୍ୟା କରୁଛେ ଭାଇ, ତୁଇ ଯେନ୍ ଚଉଲ ସରକାର ଦିଛେ ସେଟାକେ ଦେଇଦିଅ।
କେତେ ମାସ ହେଲା ଚଉଲ ନେଇ ମିଲବାର, କାଣା ସେ କଥା କୁହ।
ଇଟା ଆଜ୍ଞା ଆଗଲି ଯେନ୍ତା କି ଫିଙ୍ଗର ପ୍ରିଣ୍ଟ ଦଉଥିଲେ, ଗୋଟେ ରିସିପ୍ଟ ବାହାରେ ମସିନ୍ ନେ, ସେ ରିସିପ୍ଟ ଦେଲେ ଆମର ଲେଖେ ଆସିଲେ ଆମେ ନେଇ ବୁଆ ଏଇଟା 4 ମାସ କି 5 ମାସ ବୋଲିକରି ଆମେ ଜାଣିପାରୁ। ସେ କ୍ୟା କରୁଛେ କି ଡିସେମ୍ବର ଚଉଲ ଦେଲେ ଡିସେମ୍ବର ବି ଲେଖିଦେବା ଆର୍ ଜାନୁଆରୀ ବି ଲେଖିଦେବା ଯେ ଗୋଟେ ଗରିବ ଲୋକ କେନ୍ତା କରି ଜାନବା ସେ କାର୍ଡ଼ ନେ ଯେ ଏଇଟା ଡିସେମ୍ବର ଚଉଲ କି ଏଇଟା ଜାନୁଆରୀ ଚଉଲ ବୋଲିକରି।
ଇଟାକେ ନେଇକରି ସେଲ୍ସମ୍ୟାନ୍ ଇଓକେ ଜଣେଇଛ ବେଲେ କାଣା କହୁଛନ୍?
ଇଟା ତ ସେଲ୍ସମ୍ୟାନ୍ ବାଲା ଆମର ଗାଁକେ ଆସିଥିଲା ଯେ ଯଦି ତମେ ଆଙ୍ଗଠି ଫିଙ୍ଗର ନେଇ ଦେବ ବେଲେ ତମକେ ଚଉଲ ନି ମିଳିଯିବା, ତମର କାର୍ଡ଼ ବି କଟିଯିବା। ଆର୍ ମୁଇଁ ନେଇକି କରି ଆସେ ତମର ଗାଁକେ ଫିଙ୍ଗର ବି କରି ନି ଆସେ, ତମେ ଯେନ୍ ଯିବାର ଅଛି ଯିବ, ନି ହେଲେ କାର୍ଡ଼ ବି କଟିଯିବା। ଠିକ୍ ଅଛି, ଆମେ ଏନ୍ତା ସରକାର ଲେଖି ଯିମୁ, ଆମର ଲାଗି ବ୍ଲକ ଅଛି, ଜିଲ୍ଲା ଅଛି, ସବକର ଲେଖି ଯିମୁ, ପଛରେ ଦେଖମୁ।
ସରକାର କରିଛେ ଫ୍ରି ଚାଉଳ ବି 5 କିଲୋ, ତ ଦୁଇଟା ମିଶିକିରି 10 କିଲୋ ହୁଏ ଆମର ଲାଗି। ତ ସେମାନେ ଗୋଟେ ମାସରେ 5 କିଲୋ ଦଉଛନ୍ ଆଉ ସେନେ ଲେଖି ଦଉଛନ୍ ଯେ ଜିକେ ରାଇସ୍। ଜିକେ ରାଇସ୍ର ଡେଟ୍ ଲେଖବାର କଥା। ସେମାନେ ଆଜି ପର୍ଯ୍ୟନ୍ତ 4 ମାସ ହେଲାନା ଚାଉଳ ଆମର ଜୁନାପାଣି ଗାଁର ଖଲିଆଭଟା, କିର୍କିଟା ପଞ୍ଚାୟତ, ଟୋଟାଲ ପ୍ରତ୍ୟେକ ଗାଁର 4 ମାସ ହେଲା ଚାଉଳ ଫ୍ରି ଚାଉଳ ଆଉ ଆମର କରେଣ୍ଟ ଚାଉଳଟା ଯେନ୍ଟା ଜାନୁଆରୀ ଆଉ ଫେବୃଆରୀ ମାସର ଏତ୍କି ଚାଉଳ ଆମକେ ଦେବାର କଥା। ସେମାନକେ ଅନେକ ଥର କହିଲା ସତ୍ତ୍ୱେ ବି ସେମାନେ ତମେ କେନ୍ ଗାଁର କାଣା ବୋଲିକି ଆମକୁ ସବୁବେଳେ ଡରଉଛନ୍। ଯୋଗାଣ ସହାୟକକେ କୁହାଗଲା ପରେ ସେ ବୋଲେ ତୁ ଜାଣା କରବାର ସେ କର। ଆମେ କାହାର ପାଖେ ଯିମୁ? ଇଓକେ ମୁଇଁ RTI ବି ମାଗିଛେଁ, 2100 ଟଙ୍କା ଜମା ବି କରିସାରିଛେଁ, ଆଜି ପର୍ଯ୍ୟନ୍ତ ମୋତେ 8 ତାରିଖରୁ ମାଗିକରି ଦେବାର ନାହିଁ।
ପ୍ରକୃତରେ ଏଇଟା ସତ୍ କଥା ହେ। ଗତକାଲି ମୋତେ ବି ଖବର ଦେଇଥିଲେ ଯେ କିର୍କିଟା ପଞ୍ଚାୟତର ଜୁନାପାନି ଗାଁରେ ଗତ 4 ମାସ ହେଇଗଲା PDS ଚାଉଳକେ ନେଇକରି ଗୋଟେ ବଡ଼ ଭାରି ଦୁର୍ନୀତି ହେଇଥିବା ଅଭିଯୋଗ କଲେ ସେମାନେ। ଆଉ ଯେତେବେଳେ ମୁଇଁ ସମସ୍ତ କାର୍ଡ଼ ଦେଖିଲି ଯେ ପ୍ରକୃତରେ ସରକାର ଯେତେବେଳେ କରୋନା ସମୟରୁ 5 କିଲୋ ଫ୍ରି ଚାଉଳ ଡିକ୍ଲେୟାର କରିଛନ୍ ଆଉ ନର୍ମାଲ ଚାଉଳ 5 କିଲୋ, କିନ୍ତୁ ଏମାନେ ପ୍ରତି ମାସରେ 5 କିଲୋ ଦେଉଛନ୍। ମୁଣ୍ଡ ପିଛା 10 କିଲୋ ଦେବାର କଥା, କିନ୍ତୁ ପ୍ରତି ମୁଣ୍ଡ ପିଛା 5 କିଲୋ ଦେଇକରି ଆଉ 5 କିଲୋ ନେଇ ଦେବାର ନାହିଁ ଏମାନେ। ଆଉ ଏମାନେ 4 ମାସର ତାମାନେ ଚାଉଳକେ ହେରଫେର କରିଛନ୍, ଯେନ୍ଟାକି ଯଦି ଉଚିତ ତଦନ୍ତ କରାଯାଏ ତାହେଲେ କିର୍କିଟା ପଞ୍ଚାୟତର ଜୁନାପାଣି ନେଇ ପ୍ରତ୍ୟେକ ଗାଁରେ ଏଇଭଳିଆ ଦୁର୍ନୀତି ସାମ୍ନାକେ ଆସିବା। ତ ଆମେ ପ୍ରଶାସନ ପାଖେ ଆଜି ଦାବିପତ୍ର ଦେବାର ଲାଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଖେ ଆସିଛୁଁ ଆଉ ଇତାର ତଦନ୍ତ କରବାର ଲାଗି 7 ଦିନର ଆମେ ମହଲତ ଦେମୁ। ଆଉ 7 ଦିନ ଭିତରେ ଯେତେ ବି ହିତାଧିକାରୀ ଅଛନ୍ ତାଙ୍କର ଚାଉଳ ଯଦି ନେଇ ପାଇବେ ବେଲେ ତାହେଲେ ଆମେ ବଡ଼ ଧରଣର PDS ଏ ଅନିୟମିତତାକେ ନେଇକରି ବଡ଼ ଭାରି ଆନ୍ଦୋଳନ କରବାକେ ଆମେ ଯିବୁ।
ପାଖାପାଖି କେତେ ମାସର ଏନ ଘୋଟାଲା ହେଇଛି?
ପାଖାପାଖି 4 ମାସର ଘୋଟାଲା ହେଇଛେ ବୋଲି କହୁଛନ୍, କିନ୍ତୁ ଆମେ ଆଶା କରୁଛୁ ଯେ ଏଇଟା ପ୍ରତ୍ୟେକ ଗାଁରେ ଘୋଟାଲା ହେଇଛେ ଆଉ ଏଇଟା କମ୍ ସେ କମ୍ 6-7 ମାସର ଚାଉଳ ହେରଫେର ହେଇଛେ, ଯାହା ଆମେ ଭାବୁଛୁ।
ଆମକେ ୟା ପୂର୍ବରୁ କୌଣସି ପ୍ରକାର ହିତାଧିକାରୀ ବ୍ୟକ୍ତିଗତ ହିସାବରେ ହଉ କି ସାମୂହିକ ହିସାବରେ କୌଣସି ଆମେ ଅଭିଯୋଗ ଆମ ହସ୍ତଗତ ନାଇଁ ହେବା, ଯେନ୍ଟାକି ଏଇଟା ହଉଛି ଫାଷ୍ଟ ଅଭିଯୋଗ। ଯଦି ୟାର ଯଦି ସତ୍ୟ ଆମେ ତଦନ୍ତ କଲା ପରେ ଯଦି ସତ୍ୟାସତ୍ୟ ହଉଛି, ଯିଏ ଦୋଷୀ ହେଇଥାଉ, ଯୋଗାଣ ହେଇଥାଉ କିମ୍ବା ପିଓ ହେଇଥାଉ, ଆମେ ତାଠାରୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳଙ୍କୁ ଆମେ ଲେଖିଦେବୁ।